ଗଣିଆ ବନାଞ୍ଚଳର ନିମ୍ନମାନର ପଥରବନ୍ଧ କାମ ପରିଦର୍ଶନ କଲେ ବିଜେପିର 10 ଜଣିଆ ପ୍ରତିନିଧି ମଣ୍ଡଳୀ। ଭିଜିଲାନ୍ସ ତଦନ୍ତ ଦାବି କଲେ ବିଜେପି ନେତା ଖାରବେଳ ସ୍ୱାଇଁ। ନିମ୍ନମାନର ପଥରବନ୍ଧ କାମକୁ ନୟାଗଡ଼ ଡିଏଫ୍ଓ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ। ନୟାଗଡ଼ ଜିଲ୍ଲା ଗଣିଆ ବନାଞ୍ଚଳ ଅଧୀନସ୍ଥ ବଙ୍କାମୁଣ୍ଡା ସଂରକ୍ଷିତ ଜଙ୍ଗଲରେ ଥିବା କରଡ଼ାପଡ଼ା ଘୋଳାହାଣ୍ଡି ପଞ୍ଚାୟତ ସୀମା ଲେଣ୍ଡରୀ ଝରିନାଦି ଗୋଛା ଅଞ୍ଚଳରେ ମୃତ୍ତିକା ଓ ଜଳ ସଂରକ୍ଷଣ ନିମନ୍ତେ ପଥରବନ୍ଧ ନିର୍ମାଣରେ ବ୍ୟାପକ ଘୋଟାଲା ହୋଇଥିବା ଘଟଣା ନଜରକୁ ଆସିବା ପରେ ନୟାଗଡ଼ ଜିଲ୍ଲା ବିଜେପି ସଭାପତି ପ୍ରସନ୍ନ କୁମାର ଦାସଙ୍କ ନେତୃତ୍ୱରେ ରାଜ୍ୟ ବିଜେପି ନେତୃବୃନ୍ଦ ତଥା ପୂର୍ବତନ ସାଂସଦ ଐର ଖାରବେଳ ସ୍ୱାଇଁ, ଗଣିଆ ବିଜେପି ସଭାପତି ଫକୀର ମୋହନ ଡାକୁଆଙ୍କ ସମେତ 10 ଜଣିଆ ବିଜେପି ପ୍ରତିନିଧି ମଣ୍ଡଳୀ ଘଟଣାସ୍ଥଳ ପରିଦର୍ଶନ କରିବା ସହ ପୁନର୍ବାର ନିମ୍ନମାନର କାର୍ଯ୍ୟ ହୋଇଥିବା ଓ ଅନୁଦାନ ଅର୍ଥ ହରିଲୁଟ୍ କରାଯାଇଥିବା ନେଇ ବିଜେପି ଅଭିଯୋଗ ଆଣିଛି। ଏପରିକି ନୟାଗଡ଼ ଡିଏଫ୍ଓ ଧନରାଜ ଏଚ୍ଡି ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଏନେଇ ରାଜ୍ୟର ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହ ଆଲୋଚନା କରାଯାଇ ଭିଜିଲାନ୍ସ ବିଭାଗରେ ଅଭିଯୋଗ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ପ୍ରକାଶ ଥାଉ କି 2020-21 ଆର୍ଥିକ ବର୍ଷରେ ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନାରେ 15 ଲକ୍ଷ ଟଙ୍କା ବ୍ୟୟରେ ମୃତ୍ତିକା ଓ ଜଳ ସଂରକ୍ଷଣ ନିମନ୍ତେ ଅନୁଦାନ ଅର୍ଥ ମଞ୍ଜୁର ହୋଇଥିଲା ଏବଂ ଗଣିଆ ବନ ବିଭାଗ ଖୋଦ୍ ନିଜେ ଏହି ନିମ୍ନମାନର ପ୍ରକଳ୍ପ କାର୍ଯ୍ୟ କରି ନିଜର ଅପାରଗତାର ପ୍ରମାଣ ଦେଇଛି। ପଥର ବନ୍ଧଟି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିବା ଦେଖିବାକୁ ମିଳିଥିଲା। ଜନବସତି ଠାରୁ ବହୁ ଦୂରରେ ଘଞ୍ଚ ଜଙ୍ଗଲ ମଧ୍ୟରେ ଏଭଳି ନିମ୍ନମାନର ପ୍ରକଳ୍ପ ନିର୍ମାଣ କରି ବନ ବିଭାଗ ଲକ୍ଷାଧିକ ଟଙ୍କା ଚଳୁ କରିଥିବା ନେଇ ଅଭିଯୋଗ ଆସିବା ପରେ ଗଣିଆ ବନ ବିଭାଗର ଅଧିକାରିଣୀ ସୋନାଲି ସିଓ ପ୍ରକଳ୍ପ କାର୍ଯ୍ୟ ଚାଲୁ ରହିଥିବା କହିଥିବା ବେଳେ ବିଜେପି ଘଟଣା ସମ୍ପର୍କରେ ଅଭିଯୋଗ ଆଣିବା ପରେ ନୟାଗଡ଼ ଡିଏଫ୍ଓ ଧନରାଜ ଏଚ୍ଡି ଗତ 2 ତାରିଖରେ ଏସିଏଫ୍ ଅରବିନ୍ଦ ମହାନ୍ତି, ଗଣିଆ ଜିଲ୍ଲା ପରିଷଦ ମହେଶ୍ୱର ମହାରଣା, ଗଣିଆ ରେଞ୍ଜର ସୋନାଲି ସିଓ ଓ କିଛି ବନ ବିଭାଗର କର୍ମଚାରୀଙ୍କ ସହ ଘଟଣାସ୍ଥଳକୁ ଯାଇ ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନାରେ ହୋଇଥିବା କାର୍ଯ୍ୟକୁ ତନଖିଥିଲେ। ତେବେ ନୟାଗଡ଼ ଡିଏଫ୍ଓଙ୍କ କାର୍ଯ୍ୟଧାରାକୁ ନେଇ ବିଜେପି ନେତାମାନେ ସନ୍ଦେହ କରୁଥିବା ବେଳେ ଗଣିଆ ବନ ବିଭାଗର ଦୁର୍ନୀତିକୁ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ ଆଣିଛନ୍ତି। ତେଣୁ ଆଗକୁ କିଛି ପଦକ୍ଷେପ ନିଆନଗଲେ ବିଜେପି ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି।
ଦେଖନ୍ତୁ, ବନ ବିଭାଗ ଦ୍ୱାରା ଗଣିଆ ରେଞ୍ଜରେ ବଙ୍କାମୁଣ୍ଡା ରିଜର୍ଭ ଫରେଷ୍ଟରେ ଯେଉଁ MGNREGS ଅନ୍ତର୍ଗତରେ ମୃତ୍ତିକା ସଂରକ୍ଷଣ ଏବଂ ପଥର ବନ୍ଧ ଯାହା ଆପଣମାନଙ୍କୁ ଅଭିଯୋଗ କରାହେଇଥିଲା, ମୁଁ ନିଜେ ଯାଇକି ଦେଖିଲି ଏବଂ ଅନେକ କାମ ଟ୍ରେଞ୍ଚ କରାହେଇଛି, ପଥର ବନ୍ଧ ବି ତା ସହିତ ଛୋଟ ଛୋଟ ବନ୍ଧ କରାହେଇଛି, ପଥର ବନ୍ଧ ଯାହା ଉଚ୍ଚ କୋଟିର ଏବଂ 8 କିଲୋମିଟର ବହୁତ ଅଗମ୍ୟ ଅଞ୍ଚଳକୁ ଯାଇଛି। ବିଭାଗକୁ ଧନ୍ୟବାଦ ଦେବି ଯେ ଏଭଳି କାର୍ଯ୍ୟ ପ୍ରଶଂସନୀୟ ଏବଂ କରୋନା ସମୟରେ ଜନସାଧାରଣଙ୍କୁ MGNREGS କାମ ଦେଇଛନ୍ତି ଏବଂ କାମଟି ବହୁତ ଉଚ୍ଚମାନର ହେଇଛି। ଯାହା 15 ଲକ୍ଷ ଟଙ୍କାରେ ଯାହା ଅଭିଯୋଗ ହେଉଛି, ବାସ୍ତବିକ ସେ କାମ ପଇସା ତୁଳନାରେ କାମ ବହୁତ ଉଚ୍ଚମାନର ହେଇଛି ଏବଂ କାର୍ଯ୍ୟଟି ବନ ବିଭାଗକୁ ଧନ୍ୟବାଦ ଦେବି।
ଗଣିଆ ବନ ଏ ବଙ୍କାମୁଣ୍ଡା ଯେଉଁ ବନ ସଂରକ୍ଷଣ ଜଙ୍ଗଲର ଯେଉଁ ପଥର ପ୍ୟାକେଜ୍ ଚାଲିଛି ବଙ୍କାମୁଣ୍ଡାର, ତା ଠିକ୍ ଭାବରେ ଆମେ ହେଇନାହିଁ। ଯାହାଫଳରେ ଆମେ ଡିଏଫ୍ଓଙ୍କୁ ଅଭିଯୋଗ କରିଥିଲୁ ଯେ ମୁଁ ଯେତେବେଳେ ଯିବି ଇନକ୍ୱାରି କରିବା ପାଇଁ ଆପଣମାନଙ୍କୁ ଡାକିବି। ଆଜି ଆମକୁ ସେ ଡାକିଲେନି, ଯାହାଫଳରେ ଆମେ ପରେ ଜାଣିଲୁ ଯେ ଡିଏଫ୍ ମହୋଦୟ ଆଜି ଗଣିଆ ରେଞ୍ଜକୁ ଆସିଛନ୍ତି। ତେଣୁ ତାଙ୍କୁ ଭେଟିବା ପାଇଁ ଆମେ ଆସିଛୁ। ଅନୁଭବ କଲି ଯେ ସରକାରଙ୍କର ଯେଉଁ NREGS ଯେଉଁ ପ୍ରୋଜେକ୍ଟ ଚାଲିଛି, ଯେଉଁ ଭାଙ୍ଗିବାର ସତ୍ୟ ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତିକି ପଇସା ସରକାର ଦେଇଛନ୍ତି NREGSରୁ, ତା ଠିକ୍ ଭାବେ ହେଇଯାଇନି, ଠିକ୍ ଭାବେ ହେଇନି। ପଥର ମୁଣ୍ଡିଆ ପଥର ଗୋଟା ଗୋଟି କରି ଏବଂ ସେଠି ପଥର ପ୍ୟାକିଂ କରାଯାଇଛି ଏବଂ ଯେତିକି କଷ୍ଟ ଗଭର୍ଣ୍ଣମେଣ୍ଟର ଅଛି ତାକୁ ଭାଇ ଠିକ୍ ଭାବେ କରାଯାଇନି। ତା ଉପରେ
ଏଠି ଚାରିଟି ପ୍ରକଳ୍ପ ଅଛି, ଗୋଟେ ଛୋଟ ଆଉ ତିନିଟା ଟିକେ ମଧ୍ୟମ ଧରଣର। ମୁଁ ଦେଖିଲି ସେଠି କେବଳ ପଥର ଗୁଡ଼ିଏ ତାକୁ ଜାଲି ଦେଇକି ବାନ୍ଧିକି ରଖାହେଇଛି। ତାକୁ ବାନ୍ଧିକି ରଖିବା ପାଇଁ ଆଉ କୌଣସି ବ୍ୟବସ୍ଥା ସିମେଣ୍ଟ ବା ଅନ୍ୟ କିଛି ପ୍ରୟୋଗ କରିନାହାନ୍ତି। ଏବଂ ମୁଁ ଯାହା ଦେଖିଲି, ତାର ଲମ୍ବା ପାଖାପାଖି ବଡ଼ ଯେଉଁ ତିନିଟା ପ୍ରାୟ 40 ଫୁଟ ହେବ, ଚଉଡ଼ା ପ୍ରାୟ ସେଇ 10 ଫୁଟ ହେବ, 10 ଫୁଟ ଭଳି ହେବ ଏବଂ ଉଚ୍ଚତା 4-5 ଫୁଟ ଭିତରେ ହେବ। ଏବଂ କେବଳ ପଥର କିଛି ଗଦେଇ ଦିଆହେଇଛି। ଠିକ୍ ଅଛି, ପଥର ଗଦେଇଛନ୍ତି ଯେ ସେଠି ମୃତ୍ତିକା ସଂରକ୍ଷଣ କରିବେ, ଜଳ ସଂରକ୍ଷଣ କରିବା ପାଇଁ ଏଇଟା କରିଛନ୍ତି। ଯେ ମୋଟାମୋଟି ଭାବରେ ମୁଁ ପ୍ରାୟ ଆନୁମାନିକ ହିସାବ କରିକି ଦେଖିଲି ଯେ ଗୋଟେ ଟ୍ରାକ୍ଟରରେ ପଥର ଗୋଟେ ଟ୍ରିପ୍ ପ୍ରାୟ 1200, 1000 1200 ଭଳି ଟଙ୍କା ପଡ଼ୁଛି। ଏସବୁରେ ମୁଁ ଆନୁମାନିକ ହିସାବ କରିକି ଦେଖିଲି ଯେ ଗୋଟିଏ ପ୍ରକଳ୍ପ ଅତି ବେଶୀରେ ଲକ୍ଷେ ଟଙ୍କା ଲାଭ ସହିତ ପଡ଼ିବ। ତେଣୁ ଆଉ ଗୋଟେ ଯେଉଁ ଛୋଟଟା ଅଛି, ସେ ଅତି ଛୋଟ, ସେ ଭାଙ୍ଗିଗଲାଣି, ଆଉ କିଛି ନାହିଁ। ତେଣୁ ମୋଟାମୋଟି ଭାବରେ 3 ଲକ୍ଷ 3.5 ଲକ୍ଷ ଟଙ୍କାର କାମ, କିନ୍ତୁ ପ୍ରକଳ୍ପର ମୂଲ୍ୟ ହେଉଛି 15 ଲକ୍ଷ ଟଙ୍କା।
ଆଜି MLA, block president और ZP member ସମସ୍ତଙ୍କୁ ଡାକିଥିଲି, କିନ୍ତୁ MLA ଆଉ ବ୍ଲକ୍ ଚେୟାରମ୍ୟାନ୍ କିଛି କାମରେ ଭୁବନେଶ୍ୱର ଅଛନ୍ତି ବୋଲି ଆସିପାରିଲେନି। ଜଣେ ZP member ବି ଆମ ସହିତ ଥିଲେ, ରେଞ୍ଜ ଅଫିସର, ଦୁଇଟା ACF, ମୁଁ ନିଜେ ଯାଇଥିଲି। ଯେଉଁ ଅଭିଯୋଗ ହେଇଥିଲା ବଙ୍କାମୁଣ୍ଡା ରିଜର୍ଭ ଫରେଷ୍ଟ ଯେଉଁ SMC କାମ ହେଇଛି, ସେଇଟା ମୁଁ ତଦନ୍ତ କରିଛି। ଯେଉଁ ବଙ୍କାମୁଣ୍ଡାରେ ରିଜର୍ଭ ଫରେଷ୍ଟ କମ୍ପାର୍ଟମେଣ୍ଟ 4 SMCରେ 2020-21ରେ କରୋନା ସମୟରେ ଗୋଟେ ପ୍ରୋଜେକ୍ଟ ହେଇକି ଯେଉଁ କାମ ହେଇଛି, ସେ କାମ ଭିତରେ ଷ୍ଟାଗର୍ଡ ଟ୍ରେଞ୍ଚେସ୍, LBCD ଆଉ ଟ୍ରେଞ୍ଚ ଫେନ୍ସିଂ, ଏ ତିନିଟା କମ୍ପୋନେଣ୍ଟର କାମ ହେଇଥିଲା। ତା ଭିତରେ ପାଖାପାଖି 2000 SMC structures ତିଆରି ହେଇଛି। ତା ଭିତରେ ଦୁଇଟା wire mesh check dam, loose boulder ଯେଉଁଟା ୱାୟାର ମେସ୍ରେ ବନ୍ଧା ହେଇଛି, because of excess water ଦୁଇଟା ପଥର, ଦୁଇଟା ୱାୟାର ମେସ୍ ଅଲମୋଷ୍ଟ 20% ଭୁଷୁଡ଼ି ଯାଇଛି। ଏଟା ତଦନ୍ତ ଏବେ ତଦନ୍ତ କଲା ସମୟ ତାର ରେକ୍ଟିଫିକେସନ୍ ହେଇଯାଇଛି। ଯେହେତୁ ଏଇଟା ଅନଗୋଇଂ ପ୍ରୋଜେକ୍ଟ ଥିଲା, ରେକ୍ଟିଫିକେସନ୍ ହେଇଯାଇଛି।
ଗଣିଆରୁ ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24। ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।